ସମସ୍ତେ ହୋଲି ଖେଳରେ ମସଗୁଲ ରହିଛନ୍ତି। ତେବେ ଏହାରି ଭିତରେ ହୋଲି ଖେଳିବା ସମୟରେ କେଉଁଭଳି ପ୍ରକାର ସଚେତନତା ଅବଲମ୍ବନ କରିବା ଆବଶ୍ୟକ, ସେ ନେଇ ଡାକ୍ତରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ବର୍ଷକର ଅପେକ୍ଷା ପରେ ଆସିଛି ରଙ୍ଗର ପର୍ବ ହୋଲି। 7ରୁ 70 ସମସ୍ତେ ଖେଳିବେ ଏହି ରଙ୍ଗର ପର୍ବ ହୋଲି। ତେବେ କ୍ଷଣକର ଖୁସି ଜୀବନ ତମାମର ଦୁଃଖରେ ପରିଣତ ହୁଏ ଯେତେବେଳେ ଅସାବଧାନତା ହେତୁ ହୋଲି ଖେଳ ହୁଏ ବା କେମିକାଲ ଯୁକ୍ତ ରଙ୍ଗର ବ୍ୟବହାର କରି ହୋଲି ଖେଳ ହୁଏ। ତେବେ ଏହି ରଙ୍ଗ ବ୍ୟବହାର କଲେ କେଉଁ ପ୍ରକାର ଚର୍ମରୋଗ ହୁଏ ଏବଂ ଆମେ କିପରି ଭାବରେ ସୁରକ୍ଷିତ ହୋଲି ଖେଳିବା, ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ପୁହାଣ। ସ୍ୱାଗତ କରୁଛି ସାର୍। ଆସିଯାଇଛି ହୋଲି ଏବଂ ସମସ୍ତେ ବର୍ତ୍ତମାନ ହୋଲି ଖେଳିବେ। ସାର୍, ହୋଲି କେମିତି ଖେଳିବା ଆମେ ଆଗ ସମସ୍ତଙ୍କୁ ଟିକେ ଜଣାନ୍ତୁ।
ହୋଲି ଗୋଟେ ଉତ୍ସବ। ଦେଖନ୍ତୁ, ସମସ୍ତେ ଛୋଟରୁ ବଡ଼ ଲୋକ ସମସ୍ତେ ତାକୁ ଏନ୍ଜୟ କରିବା ପାଇଁ ଚାହାନ୍ତି। ତେଣୁ ସମସ୍ତେ ରଙ୍ଗ ଖେଳନ୍ତୁ ଏବଂ ତାକୁ ଉତ୍ସବ ମୁଖର କରନ୍ତୁ। କିନ୍ତୁ ଗୋଟେ ଜିନିଷକୁ ଧ୍ୟାନ ଦିଅନ୍ତୁ, ଯେମିତି ୟା ପାଇଁ ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ତିଆରି ନ ହଉ। ସେଥିପାଇଁ ଆପଣ ବେସିକାଲି ଆଖି, କାନ, ନାକ ଏବଂ ଚର୍ମ ରୋଗରୁ କେମିତି ଦୂରେଇ ରହିବେ, ସେ ବିଷୟରେ ସତର୍କତା ଅବଲମ୍ବନ କରି ଆପଣ ହୋଲି ଖେଳନ୍ତୁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ହୋଲି ଆମେ ଖେଳିବାକୁ ଯାଉଛେ ଆମେ କ'ଣ ନିହାତି କରିବା ଦରକାର ହୋଲି ଖେଳ ପୂର୍ବରୁ?
ପ୍ରଥମ ଜିନିଷ ହେଲା, ଆପଣ ଯେତେବେଳେ ହୋଲି ଖେଳୁଛନ୍ତି, ଦେଖନ୍ତୁ, ଯେତେବେଳେ ରଙ୍ଗ ମରା ହେଉଛି ସବୁଠୁ ବେଶୀ ଏଫେକ୍ଟେଡ଼ ହେଉଛି ସ୍କିନ୍। ତ ଚର୍ମ ଉପରେ ଆପଣଙ୍କର ରଙ୍ଗ ଗୁଡ଼ା ଲଗାଉଛନ୍ତି। ତେଣୁ ଆପଣ ତାକୁ ପ୍ରୋଟେକ୍ଟ କରିବା ପାଇଁ ପ୍ରଥମେ ଗୋଟେ ମଇଶ୍ଚରାଇଜର୍ ଲଗାନ୍ତୁ। ଆଉ ମଇଶ୍ଚରାଇଜର୍ ହେଲା ତେଲ। ଆପଣ ଭଲକି ତେଲ ମାଲିସ କରିକି ତାପରେ ରଙ୍ଗ ଖେଳିବା ପାଇଁ ବାହାରନ୍ତୁ। ସେଥିରେ କ'ଣ ହେବ, ଯାହା ରଙ୍ଗ ଲାଗିବ ସେଇଟା ଆଉ ଭିତରକୁ ଭେଦିବ ନାହିଁ। ତା ସହିତ ଆପଣଙ୍କର ଆଉ ଗୋଟେ ରହିଲା, ମୁଣ୍ଡ ଭିତରେ ଆଜିକାଲି ଯେଉଁ ବହୁତ ମୁଣ୍ଡ ଫଟା ରଙ୍ଗ କିମ୍ବା ଏସବୁ ମାରି ଦେଉଛନ୍ତି କେମିକାଲ ବାଲା ରଙ୍ଗ, ସେଥିରେ ବହୁତ ଦିନ ପର୍ଯ୍ୟନ୍ତ ମୁଣ୍ଡ ଭିତରେ ସେଗୁଡ଼ା ରହିଯାଏ। ତେଣୁ ଆପଣ ମୁଣ୍ଡରେ ବି ତେଲ ଲଗାନ୍ତୁ। ଆଉ ଯେତିକି ପାରିବେ ଗୋଟେ କ୍ୟାପ୍ ପିନ୍ଧିକି ରଙ୍ଗ ଖେଳନ୍ତୁ। ଆଉ ସବୁବେଳେ କପଡ଼ା ପିନ୍ଧିକି ରଙ୍ଗ ଖେଳନ୍ତୁ, ମାନେ କଟନ୍ କପଡ଼ା ପିନ୍ଧିକି ତା ଉପରେ ରଙ୍ଗ ଖେଳିଲେ ଆପଣଙ୍କୁ ଆଉ ଶରୀର ପ୍ରତି ଏତେ କ୍ଷତିକାରକ ହେବ ନାହିଁ।